Hello, hi, Jay Jagannath. Welcome to the Gulati Vlogs. ଆଜିର ସୁନ୍ଦର ସା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦଶହରା, ବିଜୟ ଦଶମୀ, ଯେଉଁଟାକି ଆମ ଘରେ ବହୁତ ବଡ଼ ପୂଜା ହୁଏ, ପିଠାପଣା ଆଉ ଘରେ ବି ବହୁତ ପୂଜା, ଯେଉଁଟାକି ସୋମନାଥ ବ୍ରତ ହୁଏ। ଆଉ ମାମି ମାନେ ପିଠାପଣା କରୁଛନ୍ତି। ତାପରେ ଭାଉଜ, ମମି ଏଇଟା ପିଠାପଣା ଚଲେଇଛନ୍ତି। ଆଉ ନେକ୍ସଟ ହେଲା ଆମର ଗାଡ଼ି ପୂଜା ଆଉ ଦୋକାନ ପୂଜା। ତ ଏମିତି ହିଁ କରୁଛୁ। ବେଶ ଏବେ ଷ୍ଟାର୍ଟ ହେଇଛି। ଜଷ୍ଟ ଗାଡ଼ି ଫାଡ଼ି ଧୋଇକି ଆଣିକି ତାପରେ ଜଷ୍ଟ ମାନେ ସବୁ କାମ ସରିଲାଣି ଟିକେ ଟିକେ। ତ ନେକ୍ସଟ ଆମ ଘରେ ମମି ସିଆଡ଼େ ପୂଜା ପାଇଁ ସଜଉଛନ୍ତି, ଭାଉଜ ବି, ତାପରେ ବାବା ବି ଅଛନ୍ତି, ତ ଭାଇ ବି ଅଛି, ଆଉ ବାବୁ ସିଆଡ଼େ ଯାଇଛି। ତ ଏମିତି ହିଁ ଚାଲିଛି ଆମର ଟୋଟାଲି ପ୍ରୟାସ। ତ ଆଗକୁ ମୁଁ ଦେଖାଉଛି କ'ଣ କ'ଣ ହେଇଛି। ଆଉ ତ ଏମିତି ହିଁ ଚାଲିଛି। ମୁଁ ଆପଣଙ୍କୁ ଦେଖିବି ମମି କ'ଣ କ'ଣ କରୁଛି ଆଉ ଭାଉଜ ବି କ'ଣ କରୁଛନ୍ତି। ତ ଆସନ୍ତୁ, ମମି କ'ଣ କରୁଛି ଆଉ ମୁଁ କ'ଣ କ'ଣ କାମ କଲି ଆପଣଙ୍କୁ ଦେଖାଉଛି। ୱେଟ୍ ଗାଇସ୍। ଜାଣିଛନ୍ତି, ଇଏ ମେରେ ଭାଞ୍ଜି, ଇଏ ମେରି ମୋର ଝିଆରୀ। ଏଇଠି ଭୋଗ ରଖିଦିଅ। କାହିଁ ରଖିବ? ଏଠି ରଖିଦିଅ, ଏଠି ରଖିଦିଅ। ଏ ଜୁତା କିଏ ପିନ୍ଧିକି ଭୋଗ ବାଣ୍ଟୁଛି ନା?
ସରି ସରି।
ସରି କ'ଣ? ଏ ଆଉ ମିଠା ପଟା ଜଲ୍ଦି। ଏ ତ ବାବା କ ଦେଖୁଛନ୍ତି, ବଢ଼ିଆ ସଜେଇଛି ମୁଁ ପୁରା ଟୋଟାଲି। ଆଉ ପୁରା ଆମ୍ବ ତୃଣ କରାହେଇଛି। ତ ଜଷ୍ଟ ଏଇଟା କଦଳୀ ଗଛ ଲାଗିଛି। ଇଏ ହେଲା ଆମର ସୁପର ଡୁପର ବାଇକ୍, ବଢ଼ିଆ ଅଛି ଦେଖ, ପୁରା ଟୋଟାଲି ଫ୍ରେଶ୍ ଫ୍ରେଶ୍, ଟୋଟାଲି ଚନ୍ଦନ ସିନ୍ଦୁର କରାହେଇଗଲା। ତ ମୁଁ କରିଦେଇଛି ଅଲରେଡ଼ି। ଆଉ ଏଇଟା ଦେଖିଦିଅନ୍ତୁ, ଇଏ ମୋ ପୁତୁରା ନା ଆଦିତ୍ୟ, ଆଉ ସାଇବାବାଙ୍କ ଫଟୋ ଲାଗିଛି। ଏଇଟା ଲଗେଇବା, ସବୁ ବାନ୍ଧିବା। ତ ରେଡ଼ି କଥା। ରେ ସିଟ୍ରେ ବସେଇ ତାକୁ। ଆସିଲେ ଠକ ଦଳ, ବେଗରେ ଆଣି ଦେଇଛନ୍ତି ଆମ ପାଇଁ ଭୋଗ। ଏଇ ଠକ ଦଳ ଦି ଜଣ। ହଁ, ଗୁଡ୍ ରେ, ଯାହା ହଉ ତୁ କା ଚପଲ, ଯାହା ହଉ, ଧନ୍ୟବାଦ। ରଖିଦିଅ। ଗୁଡ୍। ଅମି ବେଟା ଆମର ଅମି। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ହଁ, କହିଦେ ବେବି, ଜୟ ଜଗନ୍ନାଥ। ଆଉ ଥରେ ଟିକେ ପାଟି କରି କହିଦେ ଜୟ ଜଗନ୍ନାଥ। ହାତ ଟେକେ। ଗୁଡ୍।
ଦେଖ, ଚକ ଭିତରେ ପଇଗଲା, ଭଲ ଭଲ ଚପଲ ଭିତରେ ସେ ଇଏ।
ଚପଲ ପିନ୍ଧିନି। ଆ ବାବା। ଚଲୋ। ହେଲା, ସବୁ ହେଇଗଲା। ଚାଲ, ଏବେ କ'ଣ କରିବା? ଏବେ ବର୍ତ୍ତମାନ କାମ କରିବା। କ'ଣ କ'ଣ ଅଛି କରିବା। ହେଇଗଲା। ଲେମ୍ବୁ ଆଣିବା, ଲେମ୍ବୁ ଆଣିବା, ତାପରେ ଗୁନ୍ଥିବା। ହେଲା ତ ରଖ। ଫୁଲ ଗୁନ୍ଥୁଛନ୍ତି ଟୋଟାଲି ମାମି। ପୂଜା ପାଇଁ ଫୁଲ ସବୁ ଚାଲିଛି ଗୁନ୍ଥିବାର ତ ଚାଲିଛି। ୟେସ୍, ସେଟା ବାବା ପୂଜା କରୁଛନ୍ତି ସୂର୍ଯ୍ୟଙ୍କୁ। ତ ନେକ୍ସଟ କ'ଣ ଚାଲିଛି ଦେଖେଇବି ଆପଣଙ୍କୁ। ଚଲୋ।
ଖାଇ ହବ। ଆମର କୁଢ଼େଇ ପତ୍ରରେ ନୂଆ ଚାଉଳ କ୍ଷୀରି ହେଇଥିବ, କୁଢ଼େଇ ପତ୍ରରେ ଭୋଗ ଦିଆହବ। ଆଉ ଭୋଗ ଦେଇକି ଦୁର୍ଗା ଲିଆ ମୁହାଁ, ଲିଆ ମୁହାଁ, ନୂଆ କ୍ଷୀରି ଭୋଗ ଦିଆହବ କୁଢ଼େଇ ପତ୍ରରେ ଠାକୁରାଣୀକି। ଆଜି ମଙ୍ଗଳା, ଲାଷ୍ଟ ମଙ୍ଗଳବାର କ୍ଷୀରି କାକରା ହେଇକିରି ପୂଜା ହବ। ଆଉ ରାତି ସୋମନାଥ ବ୍ରତ, ସେଇଟା ହେଲେ ପିଠା, ଖଜା, ଲଡୁ ହବ। ଆଜି ଠାକୁରାଣୀ ସୋମନାଥ ପୂଜା ସୋମବାର, ଆଜି ଲଡୁ ହବ ତାଙ୍କର। ତ 4ଟା, କାଲି 4ଟା ବେଳୁ ଲାଗିଥିଲା, ଆଜି 4ଟା ବେଳୁ ସରିଯାଉଛନ୍ତି। ସେଥିପାଇଁ ବୋଲିକି ଆଜି 4ଟା ବେଳକୁ ଆମର ସରେଇ ଦେବା ଅଛି। ଏଇଟା ସାଙ୍ଗେ ସାଙ୍ଗେ ଏଇଟା ପୂଜା ସରିଯିବ, ଏଇଟା ସାଙ୍ଗେ ସାଙ୍ଗେ ସେଇଟା ତାର ଷ୍ଟାର୍ଟ କରିବା ଅଛି ସୋମନାଥ ପୂଜାର। ସେଇଟା 2ଟା 3ଟା ବେଳକୁ ତାଙ୍କୁ ସରେଇ ଦେଲେ, ତାଙ୍କର ସରିଲେ ସରିଲା, ଚନ୍ଦ୍ର ଦର୍ଶନ ହବ, ଫଳ ଆହାର ହବ। ପୂଜା କରି ରଖାଯାଇଥିବ।
ଏବେ ଖଣ୍ଡା କାଟି ପୂଜା ହବ କ୍ଷୀରି କାକରାରେ। ଏଥିରେ ସରେଇକି ଆମର ପୂଜା ଷ୍ଟାର୍ଟ କରାହବ। ଆମେ ତମମାନେ ଖାଇବ ନୂଆ ଚାଉଳ କ୍ଷୀରି, ଭାତ, ଭଜା। ଭାଉଜ କରୁଛି ପୂଜା, ପଛେ ଯାଇକି ଆମର ପୂଜା ହବ। ଆମେ ଲାଷ୍ଟ ଚନ୍ଦ୍ର ଦର୍ଶନ କରାହେଇକି ଲାଷ୍ଟ ପୂଜା ହବ ଆମର। ଆଉ ଦଶହରା।
ତ ଫାଇନାଲି ଆମ ଘରେ ଆଜି ନୂଆଖାଇ ହେଲା। ଆମର ଆଜି ନୂଆ ସବୁ ଧାନ ବି ନୂଆ, ସବୁ କ୍ଷୀରି ବି ନୂଆ ହେବ। ନୂଆ ଚାଉଳରେ ଭାତ ହେବ ଆଉ କ୍ଷୀରି ହେବ, ଆଉ କ'ଣ ହେବ, ପିଠା ନୂଆ ଜିନିଷରେ ସବୁ ହେବ। ତ ଚାଲିଛି ଏବେ, ଅଲରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଇଏ କରିଦେବି। ତ ଫାଇନାଲି ପିଠା ହେଇଯାଇଛି ଆଉ କ୍ଷୀରି ବି ହେଇଯାଇଛି, ନୂଆ କ୍ଷୀରି। ଏଠି ହେଇଯାଇଛି କ୍ଷୀରି, ପିଠା। ତାପରେ ଏଠି ଆମର ପୂଜା ଆୟୋଜନ ହେଇଛି। ତ ଟୋଟାଲି ଫାଇନାଲି ହେଇଯାଇଛି। ଗାଡ଼ି ପାଇଁ କୋଉଟା ଇଏ ଦେଖ।
ଗାଡ଼ି ପାଇଁ।
ଏଟା ଗାଡ଼ି ପାଇଁ ଫୁଲ, ଗାଡ଼ି ପାଇଁ ଫୁଲ। ଏଟା ଅଲରେଡ଼ି ଇଏ ହେଇଗଲା। ତ ଏବେ ଆଉ ଲେମ୍ବୁ ଆଣି ଅଛି, ଲେମ୍ବୁ ଆଣିକି।
ସେ ଗାଡ଼ି ଚଲେଇ ଦଉଛି କି? ସ୍କୁଲକୁ ଯାଉନି, ଟ୍ୟୁସନ।
ଚପଲ ପିନ୍ଧି କରିବାର ନାହିଁ।
ଚପଲ କାଢିଦବ, ଚପଲ କଣ?
ନା ବୋଲେ ଚପଲ ରଖେ, ପିନ୍ଧିକି ଇଏ କରେ। ଚା ସେ ତାଙ୍କର ପୁଛେ, ଉଦା କନର ପୁଛେ।
ଏଇ ଚପଲ କାଢ କଣ ହେଲା? ପୂଜା ପରା।
ପୂଜା କରାହଉଛି ପୁରା, ଚପଲ କାଢିକି ପୂଜା କରିବାର ନା ଆଉ।
ମା ମଙ୍ଗଳା ସର୍ବ ଗଜଲକ୍ଷ୍ମୀ ଧନଲକ୍ଷ୍ମୀ ଶୁଭଲକ୍ଷ୍ମୀ।
ବାବା ପୂଜା କରୁଛନ୍ତି ଏବେ, ଚାଲିଛି ବାବା ପୂଜା। ପୁରା ଧୂପ ଦଉଛନ୍ତି ଜୀବନା ଟୋଟାଲି ଘର ଜାଗା ଟୋଟାଲି।
ଫୋନ କରି ଯାଇଥିଲି ପରା।
ମୁଣ୍ଡିଆ ମାରେ, ନଡ଼ିଆ ଆଗେ ଫଟେଇବି ନା।
Hello guys, welcome to the ଆଜି ଆମ ଘରେ ପୂଜା ହଉଛି।
ପୂଜା।
ତ ଆମର ଗାଡ଼ି ପୂଜା ଏବେ ହଉଛି। ଦାଦୁ ଏବେ ନଡ଼ିଆ ଫୁଟେଇବାକୁ ଯାଉଛନ୍ତି। ଏଇଟା ଫୁଟିଲା ନଡ଼ିଆ। ଗାଡ଼ିରେ ସବୁ ପୂଜା ହେଲା।
ରଖ।
ତ ଏବେ ଆମର ଭୋଗ ବଣ୍ଟା ହବ। ଏବେ ଲେମ୍ବୁ ଆଗରେ ରଖିଲେ ଦାଦୁ ଆଙ୍କେ।
ଦାଦୁ ନଡ଼ିଆ ରଖିଲେ।
ଦାଦୁ ନଡ଼ିଆ ଫଟେଇଲା ପରେ ଏବେ ଲେମ୍ବୁ ସାଇଡ ଏବେ ଗାଡ଼ି ବୁଲିବାକୁ ନେବେ ଦାଦୁ। ତାପରେ ଆମ ପ୍ରସାଦ ହବ, ତାପରେ ଆମେ ବାଣ୍ଟିବାକୁ ଯିବା।
ମାର ଇଏ।
ଏବେ
ବୁଦା।
ପାର ଗୁଞ୍ଜେଇ ଦେ। ଫୁଟିଲା ଦିଟା।
ହଁ, ହେଲା।
ଆଗଟା ଫୁଟିଲା।
ହଁ।
କଚା ଖସି ଯାଉଛି ନନା, ନାନାର କାଚା ଖସି ଯାଉଛି କହିଦେବା ଦାଦୁର।
ନନାର ଆଜି କଚା ନନାର ଆଜି।
ଯା ଯା ଯା, ବୁଲିବାକୁ ଗଲେ ଦାଦୁ। ଆଉ ଗାଇସ୍, ପୂଜା ହେଇଗଲା। ତ ଆମେ ଏବେ ଟିକେ ବୁଲିକି ପଳେଇ ଆସିବୁ। ଓକେ, ଟାଟା, ବାଏ ବାଏ।
ହଉ ଦେଖ ଗାଇସ୍, ଯାଉଛନ୍ତି ଚାଚା।
ରଖିଦେବା ଗାଡ଼ି।
ଏବେ ଆମ ଚାଚାଙ୍କି ଏଠି ଭୋଗ କରୁଛନ୍ତି। ଭୋଗ ହେଲା ପରେ ଆମେ ବାଣ୍ଟିବାକୁ ଯିବୁ। ତ ଏବେ ଚୁଡ଼ା, କଦଳୀ ଆଉ ଲାଇ କି ଯେ ଲିଆ ପୋଡ଼ା, ଲିଆ ମୁଆଁ ଆଉ କାକୁଡ଼ି, ନଡ଼ିଆ ସବୁ ପକେଇବେ। ତାପରେ ଆମେ ବାଣ୍ଟିବାକୁ ଯିବୁ। ତାପରେ ସେଓ ପକେଇବେ, ସବୁ ବାଣ୍ଟିବାକୁ ଯିବୁ। ତାପରେ
ତ ଫାଇନାଲି ଭୋଗ ହେଇଗଲା, ଫାଇନାଲି ଭୋଗ ହେଇଗଲା। ଏବେ ଯିବୁ ଆମେ ସାଇ ଯାଉ ବାଣ୍ଟିବା ପାଇଁ।
ତ ପୂଜା ଚାଲିଛି ଏବେ, ମା ପୁରାଣ ପଢୁছে ମମି।
ସଂସାରର ସବୁ ଆଶା ଭରସା ଛାଡ଼ିଲେ ଏକମାତ୍ର ତୁମ୍ଭ ପାଦ ପଦ୍ମାଶା କଲେ। ତୁମ୍ଭ ମୋର ମାତା ପିତା, ତୁମ୍ଭ ବନ୍ଧୁ।
ତ ଆମର ଖଣ୍ଡା କାତି ପୂଜା ହୁଏ, ଦେଖୁଛ ଏଇଠି ପୁରା।
କୃତାଞ୍ଜଳି କୁଟେ ଦୁଃଖ
ଖାଲି ଖଣ୍ଡା କାତି ସବୁ
ଯେଉଁ ଦୁଃଖ ପଡ଼େ
ଅସ୍ତ୍ର ଶସ୍ତ୍ର ପୂଜା ହୁଏ।
ତତ୍କ୍ଷଣା ମୋର ଦୁଃଖ ପଡ଼ ମା ସାଏ, ଅତି ଦୁଃଖରେ ପଡ଼େ।
ଆଜି ନୂଆଖାଇ ନା, ତ ଆଜି ସବୁ ନୂଆ ଜିନିଷରେ ରୋଷେଇ ହେଇଛି। ତ ଏଟା ପୂଜା ହଉଛି, ଭୋଗ ଲାଗିଛି ଏଟା।
ପାଦ ବିନୁ ମୋର ଆଶା ନାହିଁ।
ତ ଦେଖନ୍ତୁ।
ସଙ୍କଟର ତ୍ରାଣୀ ପ୍ରଭୁ କର ମତେ।
ପଇସା ଦେବେ ଖେଳିବା ପାଇଁ ବକ୍ସିସ୍।
କଣ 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 ଦିଆହେଲା କହିଦେ ଦାଦୁ, କଣ ପାରିଲେ?
ସରକାର ଗୋଟେ ମନରେ
ଗୁଡ ଗୁଡ ଖେଳିବାକୁ।
କୁଡ କୁଡ।
ଚାଚା, 5
ଟଙ୍କା 500 ଖେଳିବା ପାଇଁ ହେଇଗଲା। 500 ଖର୍ଚ୍ଚ ହେଇଗଲା, 500 ଖର୍ଚ୍ଚ।
ମାନ ଭିତରକୁ ଆସ। ଏ ବଚନ ଶୁଣି ସେମାନେ ଭୋଜନ କରିବେ। ଏହା ଶୁଣି କପଟୀମାନେ ଯାଇ ଷୋଡ଼ଶ ପାକ ନିର୍ବାହ କଲେ। ରାଜାଙ୍କୁ ଯାଇ ଜଣାଇଲେ, ଭୋ ଦେବ, ପାକ ନିର୍ବାହ ହେଲା। ରାଜା କପଟୀ ଉତାର ହେଲାଣି। ଏହା ଶୁଣି କପଟୀମାନେ ସ୍ନାନ କରି ନିତ୍ୟ କର୍ମ ସାରି ଭୋଜନ ମନ୍ଦିରରେ ପ୍ରସାଦ ହେଲେ। ରାଜା କପଟୀମାନଙ୍କୁ ଆସନ ଦେଇ ବସାଇଲେ। ରାଜା ବସିଲେ, ପତ୍ର ବାଢ଼ିଲେ, ସୁବର୍ଣ୍ଣ ଝରିରେ ଜଳ ଦେଲେ, ଅନ୍ନ ପରସିଲେ, ନାନା ବ୍ୟଞ୍ଜନ ଦେଲେ, ଘୃତ ଦେଲେ, କ୍ଷୀରି ପିଠା ଦେଲେ, ଲଡୁ ଛେନା ଦେଲେ, ଇଏ ଦେଲା ବାସ୍ନା କାଢ଼ିଲେ, ଭୋଜନ କଲେ। କପଟୀମାନେ କହିଲେ, ଆମ୍ଭେ ସନ୍ତୋଷ ହେଲୁ। ହେ ରାଜା, ତୁମ୍ଭେ କି ବର ମାଗୁଅଛ ମାଗ। ରାଜା କହିଲେ, ମୁଁ କି ବର ମାଗିବି? ତୁମ୍ଭେ ଯାଚି କରି ଦିଅ। କପଟୀମାନେ କହିଲେ, ଆମ୍ଭର ସୋମନାଥ ବ୍ରତ କର, ପୁତ୍ର ପୁତ୍ରୀ ଅନେକ ସମ୍ପଦ ପାଇବ। ରାଜା କହିଲେ, ହଉ ବୋଲି ହେ କପଟୀମାନେ, ସେ ବ୍ରତର ବିଧାନ ଆମକୁ କହିବା ହେଉ। କପଟୀମାନେ ବୋଇଲେ, ହେ ରାଜା, ଶୁଣ, ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଏ ବ୍ରତ କରିବ। ପ୍ରାତଃକାଳୁ ସ୍ନାନ କରି 10 ମେଞ୍ଚେ ହଳଦୀ କରିବ, ଗନ୍ଧ କରିବ, 10 ଖଣ୍ଡ ଦାନ୍ତ କାଠି କରିବ, 10 ଥର ଦାନ୍ତ ଘଷିବ, ଗନ୍ଧ ହଳଦୀ ଲଗାଇ 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣର ଫୁଲ କରିବ, 10 ବର୍ଣ୍ଣର ଫଳ କରିବ, 10 ଗୋଟି ଶୁକ୍ଳ ଉଆ ସେ 10 ଖିଅ ସୂତା କରି ଗଣ୍ଠି ପକାଇବ, ଗଣ୍ଠି ପକାଇବ, 10 ସଠିକ ଲିଙ୍ଗ ରଖିବ, ନହେଲେ ମୃତ୍ତିକାରେ ଲିଙ୍ଗ ତିଆରି କରିବ, ରୁଦ୍ର ମଣ୍ଡଳ କାଟିବ, ଲିଙ୍ଗ ସ୍ଥାପନ କରିବ, 10 ବର୍ଣ୍ଣର ପୁର ଦେଇ 10 ଗୋଟି ପିଠା କରିବ, ପୂଜା କରିବ। ବ୍ରାହ୍ମଣଙ୍କ ଠାରୁ ସୋମନାଥ ଶୁଣିବା କଥା ଶୁଣି ସାରି ଶୁଦ୍ଧ ଦୁର୍ବାକ୍ଷ ଚଢ଼ାଇବ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ବିଧି ଅନୁସାରେ ବ୍ରତ କଲେ ମନ ବାଞ୍ଛିତ ଫଳ ପାଇବେ। ରାଜା ଏ ବଚନ ଶୁଣି କହିଲେ, ହେ କପଟୀମାନେ, ଏ ବ୍ରତ ମୋ ମନକୁ ପାଇ ତ୍ରିଲୋ ଭଲ ବ୍ରତ କଲା ବୋଲି ଲୋକେ ଉପହାସ କରିବେ। ରାଜାଙ୍କ ବଚନ ଶୁଣି କପଟୀମାନେ କହିଲେ, ହେ ରାଜା, ଏ କଥା ଶୁଣି ଆମ୍ଭମାନଙ୍କର କଷ୍ଟ ହେଲା। ତୁମ୍ଭେ ସୋମନାଥ ବ୍ରତ ନିନ୍ଦା କଲ, ଏଣୁ କରି ତୁମ୍ଭ ଦେହରେ କୁଷ୍ଠ ବ୍ୟାଧି ହେଉ। କପଟୀମାନେ ଶାପ ଦେଇ ବାହାରି ଗଲେ। ସେହିକ୍ଷଣି ରାଜା ଦେହରେ କୁଷ୍ଠ ବ୍ୟାଧି ହେଲା।
ତ ମମିର ପୁରାଣ ତ ଶୁଣିଥିବେ। ଆଜି ସୋମନାଥ ବ୍ରତ, ଯେଉଁଟାକି ମମି ପଢ଼ୁଥିଲା, ଏବେ ଜଷ୍ଟ ଚାଲିଛି, ଏବେ ବି ଚାଲିଛି। ବଟ୍ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ଲମ୍ବା ହେଇଯାଉଛି। ତ ଆପଣ ଦେଖିବେ ଆଉ କଥା ବି ଶୁଣିବେ ମମିର ସୋମନାଥ ବ୍ରତ କଥା। ତ ଆପଣଙ୍କ ପାଇଁ ଭଲ ହିଁ ହେବ। ସୋମନାଥ ବ୍ରତ କଥା ଶୁଣିଲେ ବହୁତ ଭଲ। ତ ଆପଣ ବି ପୂଜା କରନ୍ତୁ ଏମିତି ହିଁ, ଆଉ ଆଗକୁ ଏମିତି ବଢ଼ନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath, Jay Jagannath, Jay.